ମଝି ସମୁଦ୍ରରେ ଚାଲିଛି ବେପାର। ସବୁ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ଚାଲିଛି ମାଛ ହାଟ, ଯେଉଁଠି ସମୁଦ୍ର ପାଣି ମଧ୍ୟକୁ ପଶିବା ଅପରାଧ। ସେହିପରି ନିଶିନ୍ଦାଞ୍ଚଳରେ ଚାଲିଛି ମାଛ ହାଟ। ଅନୁସନ୍ଧାନରୁ ଜଣାପଡ଼ିଛି, ଏଠାରେ ଦିନକୁ ବେପାର ମଧ୍ୟ ହେଉଛି ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାର ଅଗରନାସୀ ଦ୍ୱୀପରେ। ଏଠାରେ ବର୍ଷକୁ 12 ମାସ ମାଛଧରା ଉପରେ ରହିଛି କଟକଣା। ଅଲିଭ ରିଡଲେ କଇଁଛମାନଙ୍କ ପ୍ରଜନନ ଋତୁ ପାଇଁ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ମାଛଧରା ଓ ଟ୍ରଲର ଉପରେ କଟକଣା ଜାରି କରାଯାଇଛି। ଗହିରମଥା ସମେତ ଦେବୀ ମୁହାଣରୁ ଧାମରା ମୁହାଣ ଯାଏ 7 ମାସ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିଛି। କଇଁଛଙ୍କ ପାଇଁ କୋଟି କୋଟି ଟଙ୍କା ବନ ବିଭାଗ ମଧ୍ୟ ଖର୍ଚ୍ଚ କରୁଛି। ହେଲେ ଗହିରମଥାର ଅଗରନାସୀ ଦ୍ୱୀପଠାରେ ମାଛ ମାଫିଆମାନେ ଖୁଲମଖୁଲା ମାଛ ଧରିବା ସହ ମାଛ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଏକ ସ୍ୱତନ୍ତ୍ର ବୋଟ୍ ଆସି ଏହି ମାଛ କିଣିବା ସହ ନଗଦ ଟଙ୍କା ଦେଉଥିବା ଦୃଶ୍ୟ ମଧ୍ୟ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ଦ୍ୱୀପରେ ବନ ବିଭାଗର ଏକ କ୍ୟାମ୍ପ ରହିଥିବା ବେଳେ ହାଟ କେମିତି ଲାଗିଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। କେମିତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି, ଏ ହେଉଛି ଅଲିଭ ରିଡଲେଙ୍କ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଅଲିଭ ରିଡଲେଙ୍କ ସୁରକ୍ଷାକୁ ନେଇ ବନ ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି, ସେତେବେଳେ ତାହାର ସିଧାସଳଖ ଉଲ୍ଲଂଘନ ହେଉଛି।
କଇଁଛମାନଙ୍କ ପ୍ରଜନନ ଋତୁ ସମୟରେ ନିଷିଦ୍ଧାଞ୍ଚଳକୁ ମାଛ ଧରାଳିମାନେ ଯିବାକୁ ମନା, କିନ୍ତୁ ମାଛ ଧରାଳିମାନେ ଖୁଲମଖୁଲା ଯାଉଛନ୍ତି ଏବଂ ମାଛ ମାଫିଆମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଛି, ବନ ବିଭାଗ ପୁରା ନିଷ୍କ୍ରିୟତା ଭଳି ଜଣାପଡ଼ୁଛି।
ଟ୍ରଲର ମାଲିକମାନେ ଯେଉଁମାନେ ଆସୁଛନ୍ତି ନିଷିଦ୍ଧାଞ୍ଚଳର ଆଇନକୁ ବେଖାତିର କରିକି ତା ଭିତରେ ସେମାନେ ମାଛ ଧରୁଛନ୍ତି। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗର ସଲାସୁତୁରାରେ ସେମାନେ କଇଁଛମାନଙ୍କ ପାଇଁ ବିପଦର କାରଣ ପାଲଟିଛନ୍ତି। ଏ କ୍ଷେତ୍ରରେ କେବଳ ସମାଜର ସବୁ ସ୍ତରରୁ ଉଦ୍ୟମ ହେବା ଦରକାର।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ରାଜନଗର ପ୍ରତିନିଧି ତାପସ ପରିଡ଼ା। ତାପସ, ଯେତେବେଳେ ଅଲିଭ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳରେ ଟ୍ରଲର ଉପରେ କଟକଣା ରହିଛି, ମାଛ ଧରା ଉପରେ ମଧ୍ୟ କଟକଣା ରହିଛି, ତେବେ ଖୋଲାଖୋଲି ଦେଖିବାକୁ ମିଳିଛି ସେଠାରେ ମାଛ ବିକ୍ରି ହେଉଛି, ମାଛ ହାଟ ବସୁଛି ଏବଂ ପ୍ରତିଦିନ ଯାହା କୁହାଯାଉଛି ପାରାଦୀପରୁ ଏକ ବୋଟ୍ ଆସୁଛି ଯିଏକି ମାଛ କିଣୁଛି ଯାହା କୁହାଯାଉଛି। ତେବେ ଯେତେବେଳେ ଏତେ କଟକଣା ରହିଛି, କେମିତି ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି?
ହଁ ଲିପି, ଦେଖନ୍ତୁ, ଗହିରମଥା ହେଉଛି ଏକ ସାମୁଦ୍ରିକ ଅଭୟାରଣ୍ୟ, ଯାହାର ପାଣି ମଧ୍ୟକୁ ପଶିବା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ସେଠାରେ ବନ ବିଭାଗର ଜାଣତରେ ଖୋଲାଖୋଲି ଭାବରେ ମାଛ ହାଟ ଖୋଲିଛି। ତ ଆମ ମନ ଭିତରେ ଏକ ସନ୍ଦେହ ଜାତ ହେଇଥିଲା। ଗତ କିଛି ଦିନ ତଳେ ବନ ବିଭାଗ 5ଟି ଟ୍ରଲର ଜବତ କରିଥିଲା ଏବଂ 8 ଟନ୍ ମାଛ ଜବତ କରି 8 କୁଇଣ୍ଟାଲ ବୋଲି ଦର୍ଶାଇଥିଲା। ତ ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଥିଲୁ ବନ ବିଭାଗର ଅଫିସରେ, ଗହିରମଥା ରେଞ୍ଜ ଅଫିସରେ, ସେତେବେଳେ ଆମକୁ ଗେଟ୍ରେ ତାଲା ପକେଇ ଦେଇଥିଲେ ତାଙ୍କର ଯେ ରେଞ୍ଜର ଅଛନ୍ତି ଏବଂ ତାଙ୍କର ଯେ ଫରେଷ୍ଟର ଅଛନ୍ତି ମହନ୍ତ କୁମାର ମଲ୍ଲିକ। ସେଠିକି ଗଣମାଧ୍ୟମକୁ ଭିତରକୁ ପଶିବା ପାଇଁ ଦେଇନଥିଲେ। ମହନ୍ତ କୁମାର ମଲ୍ଲିକ ଆମକୁ ସ୍ପଷ୍ଟ ମନା କରିଥିଲେ ଯେ ନା, ଆମେ ଆପଣଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ଦବୁ ନାହିଁ। ତ ଆମ ମନ ଭିତରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ନିଶ୍ଚିତ ଭାବରେ ଆ ଭିତରେ କିଛି କେଳେଙ୍କାରୀ ଚାଲିଛି। ତ ଏ ନେଇ ଆମେ ଗତ 2 ଦିନ ତଳେ ଏକ ବୋଟ ରିଜର୍ଭ କରିକି ଯାଇଥିଲୁ ସେଇ ଗହିରମଥାର ଅଗରନାସୀ ଦ୍ୱୀପକୁ। ତ ସେଠି ଆମେ ଯାହା ଦେଖିଥିଲୁ, ତ ନିଜ ଆଖିକୁ ଆମେ ବିଶ୍ୱାସ କରିପାରିନଥିଲୁ। ସେଠି ଖୋଲାଖୋଲି ଭାବରେ ବୋଟ ମାନେ ଫିସିଂ କରୁଛନ୍ତି ଏବଂ ମାଛ ଆଣିକି ପାରାଦୀପରେ ଏକ ସ୍ୱତନ୍ତ୍ର ବୋଟ ଯାହାକି ଲଙ୍ଗର ପକେଇ ରହିଛି ସମୁଦ୍ର ମଝିରେ, ସେଠି ମାଛ କିଣା ବିକା ଚାଲିଛି, ନଗଦ ଟଙ୍କା ମଧ୍ୟ ସେଠି ଦଉଛନ୍ତି। ତ ୟାକୁ ଆମେ ଯେତେବେଳେ ମାନେ ଭିଡିଓ ଉତ୍ତୋଳନ କରିଥିଲୁ, ସେମାନେ ମଧ୍ୟ ଆମକୁ ପଚାରିଥିଲେ ଯେ ତୁମେ କାହିଁକି ଫଟୋ ଉଠଉଛ? ତ ଆମ ସହିତ ମଧ୍ୟ ଯୁକ୍ତିତର୍କ କରିଥିଲେ। ତ ଆମେ ତାଙ୍କ ସହିତ ଯୁକ୍ତି ନ କରି ସେଠାରୁ ଫେରି ଆସିଥିଲୁ ଏବଂ ଯାହା ଆମେ ଦେଖିଥିଲୁ ଯେ ମାତ୍ର 200 ମିଟର ଦୂରରେ ବନ ବିଭାଗର କ୍ୟାମ୍ପ ଅଛି, ମାତ୍ର ବନ ବିଭାଗର ଏ ପ୍ରତି କୌଣସି ନିଘା ନାହିଁ। ତ ବନ ବିଭାଗ
ତେବେ ତାପସ, ଏଇଠି ଗୋଟିଏ କଥା କୁହାଯାଇ ପାରିବ କି ସଲା ସୁତୁରାରେ ଏଭଳି ମାଛ ହାଟ ବସୁଛି ସେଠାରେ?
ନିଶ୍ଚିତ ଭାବରେ ବନ ବିଭାଗର ଜାଣତରେ ବନ ବିଭାଗ ସେମାନଙ୍କଠାରୁ କମିଶନ ନଉଛି। ତ ଯେତେବେଳେ ମାଛ ବିକ୍ରି ହଉଛି, ସେଇଠୁ ପାରାଦୀପ କି ଯାଉଛି, ତ ବନ ବିଭାଗ ତାଙ୍କଠାରୁ କମିଶନ ନେଇ ତାଙ୍କୁ ଅନୁମତି ପ୍ରଦାନ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଲିଭ ରିଡଲେ ବିରଳ କଇଁଛଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ବିଫଳ ହେଇଛି। ଯେଭଳି ବଉଳା କୁମ୍ଭୀର ମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ତ ସେମିତି ମାନେ ଦିନ ଆସିବ ଅଲିଭ ରିଡଲେ ମାନେ କଇଁଛଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିରଳ ଦେଖାଯିବ। ଏବଂ ଆଉ ଯୋଉ ଅଗରନାସୀ ଦ୍ୱୀପ ଆଉ ବାବୁବାଲି ଦ୍ୱୀପରେ ଦ୍ୱୀପଟି ସୁପ୍ରସିଦ୍ଧ ଏବଂ ଭିତରକନିକା ବିଶ୍ୱ ପ୍ରସିଦ୍ଧ ଏଇ ବିରଳ କଇଁଛ ମାନଙ୍କ ପାଇଁ, ତାହା ମଧ୍ୟ ବିଲୁପ୍ତ ଘଟିବ।
ତାପସ, ଆପଣ ଯେଉଁଭଳି ଭାବେ କହୁଥିଲେ, ଯେଉଁ ଅଭୟାରଣ୍ୟ ରହିଛି ସେଠୁ ମାତ୍ର 200 କିଲୋମିଟର, 200 ମିଟରରେ ରହିଛି ବନ ବିଭାଗର ଅଫିସ। ତେବେ ଆପଣ ଯାଇକି ବନ ବିଭାଗ କର୍ମଚାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିପାରିଥିଲେ କି? ଯେହେତୁ ଯେଉଁଠି କଟକଣା ରହିଛି କିନ୍ତୁ ସେଇଠି ଖୋଲାଖୋଲି ମାଛ ହାଟ ବସୁଛି, ମାଛ କିଣା ବିକା ହେଉଛି, ତେବେ ଏ ତାଙ୍କ ଦୃଷ୍ଟିକୁ ଏଇ ଘଟଣା ଆସିଛି କି ନାହିଁ? ଯଦି ବା ଆସିଛି, ସେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଯେତେବେଳେ ଆମେ ବନ ବିଭାଗର ଅଫିସ ପାଖକୁ ଯାଇଥିଲୁ, ସେଠି କେବଳ ଦୁଇଟି ଚାଳ ଝୁମ୍ପୁଡି ଭଳି ଗୋଟିଏ ଅଫିସ ତିଆରି ହେଇଥିଲା। ତ ଆମେ ତାଙ୍କ ପାଖରେ, ଯେହେତୁ ଆମ ବୋଟଟି ସମ୍ପୂର୍ଣ୍ଣ କୂଳକୁ ଲାଗି ପାରିନଥିଲା ବାଲି ହେତୁ, ପ୍ରାୟତଃ 50 ମିଟର ଦୂରରେ ଆମ ବୋଟ ଲାଗିଥିଲା। ତ ଆମେ ସେଠି ଆଉ ଏକ ଦୃଶ୍ୟ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ ଯେ ବନ ବିଭାଗର ଏକ ବୋଟ ମଧ୍ୟ ସେଠି ମାଛ ଧରୁଥିଲା ଏବଂ ବନ ବିଭାଗର ଗୋଟେ ସିଙ୍ଗଲ ବୋଟ ଏବଂ ବନ ବିଭାଗର ଜଣେ କର୍ମଚାରୀ ସାଧା ଡ୍ରେସରେ ରହି ସେଠି ଜାଲ ପକଉଥିବାର ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ସେ ଯେତେବେଳେ ଆମକୁ ଦେଖିଲେ ଆମେ ଫଟୋ ଉଠଉଛୁ, ତ ସେ ସାଙ୍ଗେ ସାଙ୍ଗେ ବସି ଯାଇଥିଲେ, ଜାଲ ଛାଡି ଦେଇଥିଲେ। ତ ଯେହେତୁ ବୋଟଟି ଲାଗି ପାରୁନଥିଲା କୂଳରେ, ଆମେ ସେଇ କ୍ୟାମ୍ପ ଭିତରକୁ ଯାଇପାରୁନଥିଲୁ। ତାପରେ ଆମେ ଚେଷ୍ଟା କରିଥିଲୁ ଗହିରମଥା ରେଞ୍ଜ ଅଫିସରଙ୍କ ସହିତ କଥା ହେବା ପାଇଁ ଏବଂ ତାଙ୍କ ଫରେଷ୍ଟର ଯିଏ ଅଛନ୍ତି ମହନ୍ତ ମଲ୍ଲିକ, ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ତାଙ୍କର ବ୍ୟବହାର ଆମକୁ ସମ୍ପୂର୍ଣ୍ଣ ଭାବରେ ମର୍ମାହତ କରିଥିଲା। ଗେଟ୍ ତାଲା ପକେଇଦେବା ଏବଂ ଭିଜୁଆଲ ନଦେବା, ବାଇଟ୍ ପାଇଁ ସ୍ୱତନ୍ତ୍ର ମନା କରିବା ଏବଂ ତମେ ଅଫିସରୁ ବାହାରି ଯାଅ, ନହେଲେ ମୁଁ ବାଧ୍ୟ ହେବି ବାହାରି ତମକୁ ବାହାର କରିଦେବା ପାଇଁ, ଏଭଳି ବ୍ୟବହାର ମଧ୍ୟ ଆମେ ଶୁଣିଥିଲୁ ମହନ୍ତ ମଲ୍ଲିକ ଯିଏ ଅଛନ୍ତି ଫରେଷ୍ଟର।
ନିହାତି ରୂପେ। କିନ୍ତୁ ତାପସ, ଏହାର ଭିତରେ ଅଲିଭ ରିଡଲେଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି। ଯେତେବେଳେ ପ୍ରଜନନ ଋତୁ ଚାଲିଛି, ଯେତେବେଳେ ସେଠାରେ କଟକଣା ଚାଲିଛି, ତେବେ କେଉଁଭଳି ପରିସ୍ଥିତିରେ ମାଛ ବେପାର ହେଉଛି, ଖୋଲାଖୋଲି ମାଛ ହାଟ ବସୁଛି? ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ତାପସ ପରିଡ଼ା ଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।